ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲାଞ୍ଚ ନେଇ ଗିରଫ ହେଲେ ଫୁଡ ସେଫ୍ଟି ଅଧିକାରୀ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଫୁଡ ସେଫ୍ଟି ଅଧିକାରୀ ବିଭାସ ମଜୁମଦାର। କେନ୍ଦ୍ରାପଡ଼ା ତିନିମୁହାଣୀ ନିକଟସ୍ଥ ଏକ ପାଉରୁଟି ଫ୍ୟାକ୍ଟ୍ରିର ମାଲିକ ସଞ୍ଜୟ ପ୍ରଧାନଙ୍କଠାରୁ ଲାଇସେନ୍ସ ରିନ୍ୟୁଆଲ କରିବା ପାଇଁ ପୂର୍ବରୁ 30,000 ଟଙ୍କା ନେଇଥିଲେ। ଆଜି ସକାଳୁ ବିଭାସ ପୁଣି 5,000 ଟଙ୍କା ମାଗିଥିଲେ ଏବଂ ଏହି ଖବର ସଞ୍ଜୟ ପ୍ରଧାନ ଭିଜିଲାନ୍ସକୁ ଜଣାଇବା ପରେ ଯୋଜନା ମୁତାବକ ବିଭାସ ସଞ୍ଜୟଙ୍କଠାରୁ ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ପିଛା କରିବା ବେଳେ ଚକମା ଦେଇ ଖସି ଯାଉଥିବା ବେଳେ ତିନିମୁହାଣୀ ଛକରୁ କାବୁ କରିଥିଲା ଭିଜିଲାନ୍ସ। ହେଉଛି ସବୁଠୁ ବଡ଼ ଖବର।
ଭାଇ, ନା କଣ? ନା କଣ? କେମିତି ହେଲା ଘଟଣା?
ଆଉ କିଛି ନେଇ।
କଣ ହେଇଛି ଘଟଣା?
କିଛି ନାହିଁ, ଟିକେ ମିସକନସେପସନ୍।
କଣ ହେଇଛି?
କିଛି ନାହିଁ, କିଛି ନାହିଁ, କିଛି ନେଇନି, କିଛି ନେଇନି।
ଆପଣ କେତେ ଟଙ୍କା ନେଉଛନ୍ତି?
କିଛି ନେଇନି।
କେତେ ଟଙ୍କା ନେଉଛନ୍ତି?
କିଛି ନେଇନି।
ଆଜ୍ଞା?
କିଛି ନେଇନି ସାର୍, କିଛି ନେଇନି ସାର୍।
ଆପଣ ଟଙ୍କା ଆଦାୟ କରୁଛନ୍ତି?
କିଛି ନେଇନି।
କେନ୍ଦ୍ରାପଡ଼ା ତିନିମୁହାଣୀ ନିକଟସ୍ଥ ଏକ ପାଉରୁଟି ଫ୍ୟାକ୍ଟ୍ରିର ମାଲିକ ସଞ୍ଜୟ ପ୍ରଧାନଙ୍କଠାରୁ ଲାଇସେନ୍ସ ରିନ୍ୟୁଆଲ କରିବା ପାଇଁ ପୂର୍ବରୁ 30,000 ଟଙ୍କା ନେଇଥିଲେ। ଆଜି ସକାଳୁ ବିଭାସ ପୁଣି 5,000 ଟଙ୍କା ମାଗିଥିଲେ ଏବଂ ଏହି ଖବର ସଞ୍ଜୟ ପ୍ରଧାନ ଭିଜିଲାନ୍ସକୁ ଜଣାଇବା ପରେ ଯୋଜନା ମୁତାବକ ବିଭାସ ସଞ୍ଜୟଙ୍କଠାରୁ ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ପିଛା କରିବା ବେଳେ ଚକମା ଦେଇ ଖସି ଯାଉଥିବା ବେଳେ ତିନିମୁହାଣୀ ଛକରୁ କାବୁ କରିଥିଲା ଭିଜିଲାନ୍ସ। ହେଉଛି ସବୁଠୁ ବଡ଼ ଖବର। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲାଞ୍ଚ ନେଇ ଗିରଫ ହେଲେ ଫୁଡ ସେଫ୍ଟି ଅଧିକାରୀ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଫୁଡ ସେଫ୍ଟି ଅଧିକାରୀ ବିଭାସ ମଜୁମଦାର। କେନ୍ଦ୍ରାପଡ଼ାରୁ ମାନସ ମାଲାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।